ताजा, रसीले और शानदार Prime tomato ketchup, fresh and pure.
କେନ୍ଦ୍ରାପଡା ରାଜନଗର ବ୍ଲକର ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମର ଭିଡିଓ ଭାଇରାଲ। ଶୁକ୍ରବାର ଦିନ ପ୍ରାୟ 12ଟା ସମୟରେ ଏହି ଘଟଣା ଘଟିଥିବା କୁହାଯାଉଛି। ସ୍ଥାନୀୟ ବିଜେପି ନେତା ଲଳିତ ବେହେରାଙ୍କ ନେତୃତ୍ୱରେ କିଛି ଜନପ୍ରତିନିଧି ବ୍ଲକର ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ ସହ ଆଲୋଚନା ପାଇଁ ଅଫିସକୁ ଯାଇଥିବା ବେଳେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏହାଭିତରେ ଉତ୍କ୍ଷିପ୍ତ ହୋଇ ଲଳିତ ହଠାତ୍ ଟେବୁଲରେ ଥିବା ଡେସ୍କଟପ୍ ମନିଟରକୁ ଉଠାଇ ବିଡିଓଙ୍କ ଉପରକୁ ଫୋପାଡ଼ିବାକୁ ଉଦ୍ୟମ କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ଲଳିତଙ୍କର ଅନ୍ୟ ସମର୍ଥକମାନେ ଲଳିତଙ୍କର ହାତରୁ ମନିଟରକୁ ଧରିଦେବାରୁ ବିଡିଓ ଅଳ୍ପକେ ବର୍ତ୍ତି ଯାଇଥିବା ଅଫିସରେ ଲାଗିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଏହି ଘଟଣାରେ ବିଡିଓଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ଏ ବାବଦରେ ବିଡିଓ ଜିଲ୍ଲାପାଳଙ୍କୁ ଜଣାଇଥିବା ସୂଚନା ମିଳିଛି। ଜଣେ କାର୍ଯ୍ୟରତ ବିଡିଓଙ୍କର ଅଫିସ ଚାମ୍ବରରେ ପଶି ଏଭଳି ଆକ୍ରମଣ ଉଦ୍ୟମକୁ ନେଇ ଉଦ୍ବେଗ ସୃଷ୍ଟି ହୋଇଥିଲା। ହେଲେ ବିଜେପି ନେତା ଲଳିତ ବେହେରା କିନ୍ତୁ ଆକ୍ରମଣ ଉଦ୍ୟମ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ଭିନ୍ନ କଥା କହିଛନ୍ତି। ସେ କହିଛନ୍ତି, ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ବିଡିଓଙ୍କ ଆଲୋଚନା ହେଉଥିବା ବେଳେ ବିଡିଓ ତାଙ୍କର କଥାକୁ କର୍ଣ୍ଣପାତ ନ କରି କମ୍ପ୍ୟୁଟରରେ କାମ କରିଚାଲିଥିଲେ। ଫଳରେ ରାଗିଯାଇ ସେ କେବଳ ମନିଟରକୁ ଛଡ଼େଇ ନେଇଥିଲେ ବୋଲି କହିଛନ୍ତି। ତେବେ ଏ ଘଟଣାକୁ ନେଇ ସ୍ଥାନୀୟ ରାଜନୀତି ଜୋର ଧରିଛି। ବିଜେଡି ସମର୍ଥିତ କିଛି ଜନପ୍ରତିନିଧି ବିଡିଓଙ୍କ ଉପରେ ଆକ୍ରମଣ ଉଦ୍ୟମକୁ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି।
ଦେଖନ୍ତୁ ଆଜ୍ଞା, ସିଏ ଆକ୍ଚୁଆଲି କାଲି ଆମେ ଯାଇଥିଲୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ। କାଲି ଗୋଟେ ଇସ୍ୟୁ ଥିଲା ବହୁତ ବଡ, ସେଟା ମାନେ ରାଜନଗରରେ ବହୁତ ବଡ ଇସ୍ୟୁ ହେଇକି ଦି ତିନି ଜଣ ବିଡିଓ ଯାଇସାରିଲେଣି ଏ ବିଷୟରେ, ବହୁତ କଥା ବି ଏ ବିଷୟରେ ଡିସ୍କସନ ସରିଲାଣି। ଗୋଟିଏ ପ୍ରୋଜେକ୍ଟ, କିଛି ପ୍ରୋଜେକ୍ଟକୁ ନେଇ ବିକଶିତ ଗାଁ ବିକଶିତ ଓଡିଶା ବାବଦରେ ସେ ପ୍ରୋଜେକ୍ଟ ଗୁଡିଏ ଯେହେତୁ ଏମଏଲଏ ରେକମେଣ୍ଡ କରିଛନ୍ତି 40%, ସେ 40% ରେକମେଣ୍ଡ ଡେଭଲପମେଣ୍ଟ କାମ ପାଇଁ ଏମଏଲଏ ଜଣେ ରେକମେଣ୍ଡ କରିପାରିବ, କିନ୍ତୁ ଏମଏଲଏ ଲୋକ କୋଉଠି କାମ କରିବା କୋଉଠି ଗାଇଡ ଲାଇନ ନାହିଁ। ସେ ବାବଦକୁ ନେଇକି ଯୁକ୍ତିତର୍କ ହେଇଥିଲା। ସେ ବିଡିଓ କହିବା କଥା ଯେ ରେମଣ୍ଡ ମାନେ ଏମଏଲଏ ଯାହାକୁ ରେକମେଣ୍ଡ କରିଛନ୍ତି, ଏମଏଲଏ ଯାହାକୁ ରେକମେଣ୍ଡ କରିଛନ୍ତି ସେ ମାନେ ତାଙ୍କ ଲୋକ କରିବେ, ସେ ବାବଦକୁ ନେଇ କରାଯାଇଥିଲା। ଆଉ ଗୋଟିଏ ବାବଦ ହେଲା ଯେ ଆଗରୁ ଏବେ 20 ଲକ୍ଷ ଟଙ୍କା ଭିତରେ ଫାଇଲ ବିଡିଓଙ୍କ ଏଇ ଯୋଉ ଚେୟାରମ୍ୟାନଙ୍କ କତିକି ଯିବ ନାହିଁ, ଯେହେତୁ ମନା କରାହେଇଛି, ସରକାର ଗାଇଡ ଲାଇନ କରିଛନ୍ତି 20 ଲକ୍ଷ ଟଙ୍କା ଭିତରେ ଫାଇଲ ଚେୟାରମ୍ୟାନଙ୍କ କତିକି ଯିବ ନାହିଁ। କିନ୍ତୁ ଇଏ ଫାଇଲ ସବୁ ଫାଇଲ କି ଇଏ ଆମ କାର୍ଯ୍ୟକର୍ତ୍ତା ଯୋଉମାନେ କାମ କରିଛନ୍ତି ସେ ଫାଇଲ କି କହିଲେ ପୁସିଂ କରୁଛନ୍ତି ଯେ ଅଫିସରରେ ଯେ ତାଙ୍କୁ କରିବା ପାଇଁ ଯେ ଚେୟାରମ୍ୟାନ କତିକି ଫାଇଲ ଯିବ। ଫାଇଲ ଆଗରୁ କଣ ପିସି ନଉଥିଲା ଆମେ ଜାଣିନୁ, କିନ୍ତୁ ସରକାର ତ ନିୟମ କରିଛି ଯେ ପିସି କାରବାର ବନ୍ଦ କରିବା ପାଇଁ, କିନ୍ତୁ ସିଏ 11% ପିସି, ତା ଦେହରୁ 1.5ରୁ 2% ପିସି ଚେୟାରମ୍ୟାନକୁ ଦବା ପାଇଁ ସେ କହୁଛନ୍ତି। ଆମେ ସେ ବିଷୟରେ କଥା ହେଲୁ ଯେ ଫାଇଲ ଯିବ ନାହିଁ, 20 ଲକ୍ଷ ଟଙ୍କା ଭିତରେ ତ ଫାଇଲ ଯିବ ନାହିଁ, ଆପଣ କାହିଁକି ଫାଇଲ କି ଚେୟାରମ୍ୟାନ କତିକି ପଠଉଛନ୍ତି? ନା ଫାଇଲ ଚେୟାରମ୍ୟାନ ହେଇଛି ତାର ପିସି, ସେ 1.5ରୁ 2% ନବ। ମୁଁ କହିଲି ଆପଣଙ୍କ ଡିପାର୍ଟମେଣ୍ଟ କଣ କରୁଥିବ ଅଲଗା କଥା, ପିସି ତ ବନ୍ଦ କରାହେଇଛି, ଆପଣ ଫାଇଲ ଚେୟାରମ୍ୟାନଙ୍କୁ କାହିଁକି 1.5-2% ଦେବେ? ଏଇ ବାବଦରେ ଯୁକ୍ତିତର୍କ ହେଲା। କହିଲା ତମେ କିଏ କହିବା ପାଇଁ, ଗେଟ୍ ଆଉଟ୍। ପୁରା ଟୋଟାଲ କ୍ଲିପ୍ ଜାଣନ୍ତୁ। ସେ ଆମେ ଯେହେତୁ ବସି କଥା ହଉଛୁ, ସେ ତାଙ୍କର ଆମକୁ ବ୍ୟବହାର ତ ପ୍ରଥମ ଖରାପ କଲେ, ତାପରେ ସେ କଣ କରୁଛନ୍ତି କମ୍ପ୍ୟୁଟର ଧରିକି ତାଙ୍କ ଇଏ କାମ କରୁଛନ୍ତି। ଆମେ ଆମ ସାଙ୍ଗରେ କଥା ନ ହେଇ ଆମେ ଗୋଟେ କ୍ୱେଶ୍ଚନ କରୁଛୁ, ସାଧାରଣ ଲୋକ କ୍ୱେଶ୍ଚନ କରୁଛନ୍ତି, କିଛି ନିର୍ବାଚିତ ପ୍ରତିନିଧି ବି ଯାଇଛନ୍ତି, ସରପଞ୍ଚ ସମିତି ସଭ୍ୟ ଯାଇଛନ୍ତି, ତାଙ୍କ ସାଙ୍ଗରେ କଥା ନ ହେଇ ଆମ ସାଙ୍ଗରେ କଥା ନାହିଁ ସେ କମ୍ପ୍ୟୁଟରକୁ ତାର କମ୍ପ୍ୟୁଟର ଚଲେଇଲେ। ସେଥିପାଇଁ କମ୍ପ୍ୟୁଟରଟାକୁ ଆମେ ତାକୁ ଘୋଷାରି ଦେଲୁ। ମୋ ଉତ୍ତର ଦେଇ କମ୍ପ୍ୟୁଟର ଯେହେତୁ ଆମକୁ ରେସ୍ପଣ୍ଡ ନ କରିକି ଆମ କାମରେ କମ୍ପ୍ୟୁଟରଟା ଆମେ ଉଠିଛୁ, ତାହା ଉପରକୁ ମାରିବା ପାଇଁ କମ୍ପ୍ୟୁଟର କଣ ଆବଶ୍ୟକ କି?
ତେବେ ସ୍ଥାନୀୟ ବିଜେପି ନେତାଙ୍କ ଆକ୍ରମଣ ଉଦ୍ୟମର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ବି ଜୋର ଧରିଛି। 30ରୁ ଅଧିକ ସମର୍ଥକ, ଯାହା ଆପଣ ଇଏ ଦୃଶ୍ୟ ସିସିଟିଭି ଫୁଟେଜ ଦେଖୁଛନ୍ତି, ଅଫିସରେ ଆସି ରାଜନଗର ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କରୁଥିବାର ଇଏ ଭିଡିଓ, ସ୍ଥାନୀୟ ବିଜେପି ନେତାଙ୍କର ଆକ୍ରମଣ ଉଦ୍ୟମର ଭିଡିଓ ଭାଇରାଲ ହେଉଛି ଏବଂ ୟାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। 30ରୁ ଅଧିକ ସମର୍ଥକ ବିଡିଓଙ୍କ ଚାମ୍ବରରେ ପଶି ହଙ୍ଗାମା କରିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ମହିଳା ବିଡିଓଙ୍କୁ କାର୍ଯ୍ୟାଳୟରେ ପଶି ଆକ୍ରମଣ କରିବା ପାଇଁ ଉଦ୍ୟମ କରାଯାଇଥିଲା। ମନୋଜ ସ୍ୱାଇଁ ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ଏ ପରିସ୍ଥିତି କାହିଁକି ଉପୁଜିଲା ଏବଂ ବିଡିଓଙ୍କୁ କାହିଁକି ଧମକ ଦିଆଯାଉଥିଲା, କାହିଁକି ସଂଘବଦ୍ଧ ଆକ୍ରମଣର କଥା ଉଠିଲା। ସେପଟେ ଯିଏ ରହିଛନ୍ତି ବିଜେପି ନେତା, ତାଙ୍କର ଏ ବାବଦରେ କଣ କ୍ଲାରିଫିକେସନ, ସେ କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଯେତେବେଳେ ଆପଣ ଯାହା କହୁଥିଲେ ବିଡିଓଙ୍କୁ ଯେତେବେଳେ ଅଶାଳୀନ ବ୍ୟବହାର କରିବା କିମ୍ବା ତାଙ୍କୁ ଲାପଟପ୍ ଡେସ୍କଟପ୍ ମନିଟର ଉଠାଇବା, ଏ ଘଟଣା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ଏ ପର୍ଯ୍ୟନ୍ତ ବିଡିଓ ଏ ମୁହଁ ଖୋଲି ନାହାନ୍ତି କି ଅଭିଯୋଗ କରିନାହାନ୍ତି। କିନ୍ତୁ ସୋସିଆଲ ମିଡିଆର ଆଧାରରେ ଆମେ କହୁଛୁ, ସାମାଜିକ ଗଣମାଧ୍ୟମ ଆଧାରରେ, ସ୍ଥାନୀୟ କିଛି ଜନପ୍ରତିନିଧିମାନଙ୍କ ଆଧାରରେ, ଯେଉଁମାନେ କି ଅଭିଯୋଗ କରୁଛନ୍ତି ଏ ପିସି କାରବାର କି ନେଇକରି ଯେତେ ବିଜେପି ନେତା କୌଣସି ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବାକୁ ଯାଉଥିଲେ, ସେ ସମୟରେ ସେମାନଙ୍କୁ ବିଡିଓ ଅଣଦେଖା କରୁଛନ୍ତି ବୋଲି ଯାହା ସେମାନେ ଯିଏକି ବିଜେପି ନେତା କହୁଛନ୍ତି। କିନ୍ତୁ ଘଟଣାଚକ୍ରରେ କିଏ ଥିଲେ, କୋଉ ସମୟରେ, ସେ ଯୋଉ 12ଟା ସମୟରେ କିଏ ଯୋଉ ଭିଡିଓର ଯାହା ନିର୍ଯାସ ମିଳୁଛି, ସେ ସମୟରେ ଯାହା ଜଣାପଡୁଛି, କିଛି ଯେତେବେଳେ ସ୍ଥାନୀୟ ଯୋଉ ନେତା ଅଛନ୍ତି, ବିଜେପି ନେତା, ସେ କିଛି କଥା କହୁଛନ୍ତି, ତାକୁ ବିଡିଓ ଅଣଦେଖା କରୁଛନ୍ତି। ସେ ସମୟରେ ଯେତେବେଳେ ଉତ୍କ୍ଷିପ୍ତ ହେଇକରି ଯେତେବେଳେ ଯିଏକି ଅଛନ୍ତି ଲଳିତ ବେହେରା ବିଜେପି ନେତା, ସେ ସମୟରେ ତାଙ୍କୁ ଡେସ୍କଟପ୍ ମନିଟରକୁ ଉଠାଉଛନ୍ତି, ତାଙ୍କୁ ମାରିବାକୁ ଉଦ୍ୟମ କରୁଛନ୍ତି। ଏ ଘଟଣାକୁ ନେଇକରି ଏପର୍ଯ୍ୟନ୍ତ ଅଭିଯୋଗ ହେଇନି। ଯାହା ଜଣାପଡୁଛି ଏ ଘଟଣାରେ କିଛି ସତ୍ୟ ପଦାକୁ ଆସିବ, ଖୁବ୍ କମ ସମୟ ଭିତରେ ଆସିବ। କାହିଁକି ଯେତେବେଳେ ଏ ଘଟଣାକୁ ନେଇକରି ବିଡିଓ ଯେତେବେଳେ ମୁହଁ ଖୋଲିନାହାନ୍ତି, କିନ୍ତୁ ଅନ୍ୟପଟରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳ ମଧ୍ୟ ଏ ସମ୍ବନ୍ଧରେ କିଛି ମୁହଁ ଖୋଲୁନାହାନ୍ତି। କିନ୍ତୁ ସ୍ଥାନୀୟ ଯେଉଁମାନେ ରାଜନେତା ଅଛନ୍ତି ତାଙ୍କୁ ପ୍ରତିବାଦ ଯେତେବେଳେ ବ୍ଲକ ଆଗରେ ପ୍ରତିବାଦ କରୁଛନ୍ତି, କାହିଁକି ବିଡିଓ ଆକୁ ଅଭିଯୋଗ କରୁନାହାନ୍ତି? ଯଦି ଏ ଘଟଣା କ୍ରମାଗତ ଭାବରେ ଚେୟାରମ୍ୟାନକୁ ଏପରି ଦୁର୍ବ୍ୟବହାର କରାଯାଇଥିଲା, ଆଜି ବିଡିଓଙ୍କୁ କରାଯାଉଛି। ଯେତେବେଳେ ସରକାର କହୁଛନ୍ତି ଆମ ସରକାର, ସେତେବେଳେ ନାରୀକୁ ମଧ୍ୟ ସୁରକ୍ଷା ଦିଆଯାଉନି। ଏ ଘଟଣାକୁ ନେଇକରି ବିଜେପି ମଧ୍ୟ ରାଜନୈତିକ ବୟାନବାଜି ଆରମ୍ଭ କରିଛି।
ଜିଲ୍ଲାପାଳଙ୍କ ପାଖରେ ମନୋଜ କଣ ଅଭିଯୋଗ କରିଛନ୍ତି ବିଡିଓ?
ବିଜେଡି ସମର୍ଥିତ କିଛି ସରପଞ୍ଚ, ସମିତି ସଭ୍ୟ, କିଛି ସ୍ଥାନୀୟ ଜନପ୍ରତିନିଧି ବର୍ତ୍ତମାନ ବ୍ଲକ ଘେରୁ। ଦେଖନ୍ତୁ, ସେ ତ ବର୍ତ୍ତମାନ ଅନୌପଚାରିକ ଭାବେ ଆମେ ଯାହା କହୁଛୁ, ଯାହା ବାହାରୁ ଶୁଣିଛୁ, କିନ୍ତୁ ସେ କଥା ବି ବିଡିଓ କି ମୁହଁ ଖୋଲୁନାହାନ୍ତି କି ଜିଲ୍ଲାପାଳ ମୁହଁ ଖୋଲୁନାହାନ୍ତି, ଯେଉଁମାନେ ଅଛନ୍ତି ସଂଘର କିଛି କର୍ମକର୍ତ୍ତା ଅଛନ୍ତି, ଏଡିଏ ମଧ୍ୟ ମୁହଁ ଖୋଲୁନାହାନ୍ତି। ଏ ଘଟଣାକୁ କିଛି ଯେଉଁମାନେ ସ୍ଥାନୀୟ ଜନନେତା ଅଛନ୍ତି ସେମାନେ ହିଁ ମୁହଁ ଖୋଲୁଛନ୍ତି। ଯେତେବେଳେ ବାରମ୍ବାର ଏଇ ଯୋଉ ଯିଏକି ଅଛନ୍ତି ବିଜେପି ନେତା କୌଣସି ଉନ୍ନୟନମୂଳକ କାମ ପାଇଁ ଗଲେ ତାଙ୍କୁ ବିଡିଓ ଅଣଦେଖା କରୁଛନ୍ତି, ସେ ତାଙ୍କୁ କହିଲା ପରେ ମଧ୍ୟ ଶୁଣୁନାହାନ୍ତି। ଏହାକୁ ନେଇକରି ସେମାନଙ୍କ ମଧ୍ୟରେ ତିକ୍ତତା ହେଇଛି, ଉଚ୍ଚବାଚ ହେଇଛି, କଥା କଟାକଟି ହେଇଛି। ଯେତେବେଳେ ବିଡିଓ ଅଣଦେଖା କରିଛନ୍ତି ସେ ସମୟରେ ଇଏ ଉତ୍କ୍ଷିପ୍ତ ହେଇକରି ତାକୁ ଫୋପାଡ଼ିଛନ୍ତି ବୋଲି ଯାହା ତାଙ୍କର ଫୋନ ଆଧାରରେ ଆମେ ଜାଣିଛୁ, ଯେ କଥା କଟାକଟି ଭିତରେ ଆମେ ଶୁଣିଥିଲୁ, ଯାହାକି ଭିଡିଓ କ୍ଲିପ୍ସ ଯାହା ଆସୁଛି।
ମନୋଜ, ଯେତେବେଳେ ଭିଡିଓରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି ଯେ ବିଡିଓଙ୍କୁ ଆକ୍ରମଣ କରାଯିବାର, କିନ୍ତୁ ବିଡିଓ କାହିଁକି ଏ ବାବଦରେ ମୁହଁ ଖୋଲୁନାହାନ୍ତି, କାହିଁକି ଅଭିଯୋଗ କରୁନାହାନ୍ତି?
କିନ୍ତୁ ଏ ଘଟଣା କେତେ ଦୂର ସତ୍ୟ, କିଏ ସତ୍ୟ ତାହା କ୍ରମେ
କଣ କୌଣସି ଚାପ ରହୁଛି କି ଯାହାକୁ ଆଧାର କରି ବିଡିଓ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନାହାନ୍ତି, ନା ୟା ପଛରେ ଆଉ କିଛି କାରଣ ରହିଛି?
ଦେଖନ୍ତୁ, ଯେତେବେଳେ ଏହାକୁ ନେଇକରି ତୁମ୍ବି ତୋଫାନ ହେଲାଣି, ବିଭିନ୍ନ ଅଞ୍ଚଳରେ ଜନପ୍ରତିନିଧି ମାନେ ଆନ୍ଦୋଳନକୁ ଓହ୍ଲେଇଲେଣି, କିନ୍ତୁ ଯେତେବେଳେ ଏହାକୁ ନେଇକରି ବିଡିଓ କାହିଁକି ମୁହଁ ଖୋଲୁନାହାନ୍ତି? ଯେତେବେଳେ ଜନସାଧାରଣଙ୍କ ପାଇଁ ସାଧାରଣ ଲୋକମାନେ ଜନ ପ୍ରଶାସନିକ ଅଧିକାରୀରେ ବିଡିଓ ଥାଆନ୍ତି, ପ୍ରଶାସନିକ ଅଧିକାରୀରେ ଯେଉଁମାନଙ୍କର ସାଧାରଣ ଲୋକଙ୍କର ଦୁଃଖ ଶୁଣିବା କଥା, ସେ କାଳେ ଦୁଃଖ ଶୁଣନ୍ତି ନାହିଁ, କାର୍ଯ୍ୟକୁ ଏଡ଼େଇ ଯାଆନ୍ତି, କୌଣସି କଥାକୁ ଶୁଣନ୍ତି ନାହିଁ କି ଫୋନ ଉଠାନ୍ତି ନାହିଁ। ଏସବୁକୁ ନେଇକି ସାଧାରଣ ମଧ୍ୟରେ ତିକ୍ତତା ଆସିଥିଲା। କିଛି ସ୍ଥାନୀୟ ଯୋଉ ବିଧାୟକ ଅଛନ୍ତି ସେ ବିଧାୟକଙ୍କର ଇଙ୍ଗିତରେ କାମ କରୁଛନ୍ତି ବୋଲି ଯାହା ତାଙ୍କର ଯୋଉ ଅଛି ଯୋଉ ଓଡ଼ିଶା ବିକଶିତ ଓଡ଼ିଶା, ଆମ ଗାଁ ବିକଶିତ ଓଡ଼ିଶାର କିଛି ଫଣ୍ଡ, ଯେହେତୁ ସରକାରଙ୍କ ନିୟମ ଅଛି ଯେ ତାଙ୍କ ବିଧାୟକଙ୍କ ନିୟମରେ କାମ କରିବା କଥା, କିନ୍ତୁ କ'ଣ ପାଇଁ ଏହାକୁ ଯେତେବେଳେ ବିଜେପି ନେତା କାହିଁକି ଏ କଥାକୁ ପ୍ରଶ୍ନ ଉଠାଇଥିଲେ କି ତାଙ୍କ ଚେୟାରମ୍ୟାନ କାହିଁକି ପ୍ରଶ୍ନ ଉଠାଉଛନ୍ତି? ଏ ଘଟଣାରେ କୋଉଠି ନା କୋଉଠି ସତ ଲୁଚି ରହିଛି କି ପିସି କାରବାର ହଉ କିମ୍ବା କୌଣସି କାର୍ଯ୍ୟକୁ ନେଇକରି ବିଡିଓ ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି କି କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି, ଯେତେବେଳେ ଜନପ୍ରତିନିଧି ମାନେ ଯିବେ ବ୍ଲକକୁ ସେମାନଙ୍କ କଥା ଶୁଣାଯାଉନି, ଏସବୁ ଘଟଣାକୁ ନେଇକରି ଯେତେବେଳେ ବାରମ୍ବାର ଯେତେବେଳେ ମାନେ କଥାକୁ ପଚାରୁଛନ୍ତି, କିନ୍ତୁ ଏ କଥାରେ କେହି ବି ସଠିକ ଆନ୍ସର ଆସିପାରୁନାହିଁ। କିନ୍ତୁ କିଏ ଯଦି ଏହାକୁ ବିଡିଓ ଯଦି ଅଭିଯୋଗ ତାଙ୍କର କୋଉ ଆଧାରରେ କରିବେ କି ତାଙ୍କର ଅଭିଯୋଗ ଯଦି ଆସିବେ ଗଣମାଧ୍ୟମକୁ ଦେବେ କି ସୋସିଆଲ ମିଡିଆରେ ଯୋଉ ଭାଇରାଲ କରିଛନ୍ତି, କିଏ ଭାଇରାଲ କଲା, କାହିଁକି ଭାଇରାଲ କଲେ, ଯଦି ସେମାନେ ଅଭିଯୋଗ କରୁନାହାନ୍ତି ତାହେଲେ ଭାଇରାଲ କଲେ କିଏ, ତା ପଛରେ କାହାର ଷଡ଼ଯନ୍ତ୍ର ଅଛି? ଏ ସମ୍ପୂର୍ଣ୍ଣ ଘଟଣା ଯେତେବେଳେ କିଛି ନା କିଛି ଘଟଣାକୁ ନେଇକରି ଏ ଘଟଣା ଘଟିଛି, ତା ସମ୍ପୂର୍ଣ୍ଣ ଘଟଣା ନିହାତି ନିହାତି ଆସିବ। ଏ ଘଟଣାକୁ ନେଇକରି ଯେତେବେଳେ ଜିଲ୍ଲାପାଳଙ୍କ ପାଖରେ କାଲି ରାତିରେ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳ ମଧ୍ୟ କାର୍ଯ୍ୟକୁ ନେଇକରି ଗୁରୁତ୍ୱ ସହିତ ଦେଖିଛନ୍ତି, ତାଙ୍କ ଭିତରେ କିଛି ଫାଇନାଲ ହେଇଛି କି ଡିସ୍କସନ ହେଇଛି କି, କିନ୍ତୁ କେହି ବି ଏ କଥାକୁ ଉତ୍ତର ଆସୁନାହାନ୍ତି। କିନ୍ତୁ ବିଡିଓଙ୍କୁ ସପକ୍ଷରେ କିଛି ସ୍ଥାନୀୟ ଜନପ୍ରତିନିଧି ବାହାରିଛନ୍ତି, ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯିଏକି ପ୍ରଭାତୀ ପରିଡ଼ା ସେ ଅଞ୍ଚଳକୁ ଇକୋ ରିଟ୍ରିଟ୍ ବୁଲିବାକୁ ଯାଇଥିଲେ, ସେ ଫେରିବା ବାଟକୁ ହଂସୁଆ ପୋଲ ନଦୀ ଉପରେ କିଛି ଲୋକମାନେ ପ୍ରତିବାଦ କରିଛନ୍ତି ଯେ ଯେତେବେଳେ ନାରୀକୁ ସମ୍ମାନ ମିଳୁନି, ଏ ବିଡିଓ କର୍ମଚାରୀକୁ ଯେତେବେଳେ ମହିଳାଙ୍କୁ ସମ୍ମାନ ମିଳୁନି, ଏହାକୁ ନେଇକରି ମଧ୍ୟ ଏହାକୁ ଉଗ୍ର ରୂପ ନେବାକୁ ଯାଉଛି। କିନ୍ତୁ ଦେଖାଯାଉଛି ଯେ ଘଟଣା କେତେ ସତ, କିଏ କହୁଛି, କେତେ ସତ ଲୁଗାଉଛି, ଏ ଘଟଣାର ସାମାଜିକ ଗଣମାଧ୍ୟମରେ ଆସିଲା ପରେ ହିଁ ସତ୍ୟତା ଆସୁଛି।
ଓକେ ମନୋଜ, କିନ୍ତୁ ଆଇନକୁ ହାତକୁ ନେବାର ଅଧିକାର କାହାର ବି ନାହିଁ।
କିନ୍ତୁ ଯେତେବେଳେ 24 ଘଣ୍ଟା ବିତିଗଲାଣି।
ସରକାରୀ ଯେ କର୍ମଚାରୀ ରହିଛନ୍ତି ତାଙ୍କୁ ଆକ୍ରମଣ ଉଦ୍ୟମ କରାଯାଇଛି। ପରବର୍ତ୍ତୀ ସମୟରେ କଣ ପୋଲିସ ନିଜ ଆଡୁ ଏ ମାମଲା ରୁଜୁ କରୁଛି, ଯେତେବେଳେ ଏ ଭିଡିଓ ଭାଇରାଲ ହେଉଛି ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କରାଯିବାର, ଯଦିଓ ବିଡିଓ ଏ ବାବଦରେ କୌଣସି ମୁହଁ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ଆଗକୁ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ବି ନଜର ରହିବ। ଧନ୍ୟବାଦ ମନୋଜ ସ୍ୱାଇଁ, ଆମର କେନ୍ଦ୍ରାପଡା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.